चलता हूँ, दुआओं में याद रखना। ହାତରେ ଗିଟାର ଆଉ ମୁହଁରେ ହସ। ବାସ୍, ଜୀବନର ଶେଷ ଶଯ୍ୟାରେ ଏହି ଗୀତଟି ଗାଇ ସମସ୍ତଙ୍କ ଆଖିରେ ଲୁହ ଭରିଦେଇ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ଏହି ବିସ୍ମୟ ବାଳକ।
मैंने ले लिया मेरा उजला सितारा तेरे नाम किया, चन्ना मेरे।
ମାତ୍ର 17 ବର୍ଷ ବୟସରେ ନିଜର ଟ୍ୟାଲେଣ୍ଟ ବଳରେ ଇଣ୍ଟରନେଟରେ ଲୋକପ୍ରିୟ ସାଉଁଟିଥିବା ଏହି ବାଳକର ନାଁ ହେଉଛି ରିଷଭ ଦତ୍ତ। ଆସାମର ଟିନସୁକିଆ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ରିଷଭ ପିଲାଟି ଦିନରୁ ହିଁ ସ୍ୱପ୍ନ ଦେଖିଥିଲେ ପ୍ରଫେସନାଲ ସିଙ୍ଗର ହେବା ପାଇଁ। ସେଥିପାଇଁ ତ ଗୀତ ଶିଖିବା ସହ ଗିଟାର ମଧ୍ୟ ଶିଖିଥିଲେ। କିନ୍ତୁ ବିଧିର ବିଧାନରେ କାହା ପାଇଁ କେତେ ଦିନ ଲେଖା, ସେଇଟା କିଏ ବା କହିପାରିବ? ମାତ୍ର 17 ବର୍ଷରେ ଜୀବନର ଅର୍ଥ ବୁଝିବା ଆଗରୁ ଶେଷ ନିଶ୍ୱାସ ନେଇଯାଇଥିଲେ ରିଷଭ। ମାରାତ୍ମକ ଆପ୍ଲାଷ୍ଟିକ୍ ଆନେମିଆ ଭଳି ରୋଗର କବଳରେ ପଡ଼ିଯାଇଥିଲେ ରିଷଭ, ଯେଉଁଥିରେ ଶରୀରର ଯଥେଷ୍ଟ ରକ୍ତକଣିକା ତିଆରି କରିପାରିନଥାଏ। ପ୍ରଥମେ ଭେଲୁରର ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜରେ ଚିକିତ୍ସା ହୋଇଥିଲେ। ପରେ ବାଙ୍ଗାଲୋରର ଏକ ପ୍ରାଇଭେଟ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ବେଳେ 9 ଜୁଲାଇରେ ନିଜର ପ୍ରଶଂସକମାନଙ୍କୁ ଅଲବିଦା ଜଣାଇ ଶେଷ ନିଶ୍ୱାସ ନେଇଥିଲେ ରିଷଭ।
ना धूप चुने ना छाँव, कैसे तेरी खुदगर्जी, किसी फूल के ना पाँव। मस्त मौला मस्त कलंदर, तू हवा का एक बवंडर, बुझ गई अंदर ही अंदर क्यों रह गया रे कबीरा जा।
ତାଙ୍କର ଚିକିତ୍ସା ପାଇଁ ପ୍ରଶଂସକମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହ କିଛି ଅର୍ଥ ଯୋଗାଡ଼ ମଧ୍ୟ କରିଥିଲେ। ଏଥିସହ ରାଜ୍ୟ ସରକାର ମଧ୍ୟ ତାଙ୍କ ଚିକିତ୍ସା ନିମନ୍ତେ 50,000 ଟଙ୍କାର ଆର୍ଥିକ ସହାୟତା କରିଥିଲେ। କିନ୍ତୁ ବିଧାତାର ନିୟମ କିଏ ବା ଭଙ୍ଗ କରିପାରିବ?
मैंने ले लिया मेरा उजला सितारा तेरे नाम किया, चन्ना मेरे आ मेरे आ, चन्ना मेरे आ मेरे आ, चन्ना मेरे आ मेरे आ बेलिया ओ पिया।
ଜୀବନର ପ୍ରାରମ୍ଭ ବୟସରେ ନିଜର ଟ୍ୟାଲେଣ୍ଟ ବଳରେ ସମସ୍ତଙ୍କର ପ୍ରିୟର ପାତ୍ର ହୋଇଯାଇଥିବା ରିଷଭ ପାଇଁ ଆମ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।